ବୈପାରିଗୁଡା ପୋଲିସ ହାତରେ ପଡ଼ିଗଲେ ୩ ଜଣ ଗଞ୍ଜେଇ ଚାଲାଣକାରୀ। ଖବର ନେବାରୁ ଜଣାପଡ଼ିଛି ଯେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଛକରେ ଗଞ୍ଜେଇ ବସ୍ତା ଥିବା ପିକଅପ୍ ନମ୍ବର OD 10 E 4645 ଗାଡ଼ି ସହ ୩ ଜଣ ଯୁବକ ପୋଲିସ ହାତରେ ପଡ଼ି ଗିରଫ ହୋଇଥିଲେ। ମାଲକାନଗିରି ରାସ୍ତା ପଟରୁ ବୈପାରିଗୁଡ଼ାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ବୈପାରିଗୁଡ଼ା ଥାନା ଅଧିକାରୀ ରଘୁନାଥ ମାଝୀ ସୂଚନା ପ୍ରଦାନ କରିଥିବା ବେଳେ ଚଢ଼ାଉ ସମୟରେ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘସିରାମ ସେଠୀ, ଧନପତି ନାୟକଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଥାନା କେସ୍ ନମ୍ବର 21ରେ U/S 20 B IIIC ଏନ୍ଡିପିଏସ୍ରେ ମାମଲା କରାଯାଇଥିବା ଥାନା ଆଇଆଇସି ରଘୁନାଥ ମାଝୀଙ୍କଠାରୁ ପ୍ରକାଶ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତ।